ହରିଶଙ୍କର ରେ ହାତୀ ଆତଙ୍କ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ହରିଶଙ୍କର ରେଞ୍ଜ ଅଞ୍ଚଳରେ କିଛି ଦିନ ହେବ ଦୁଇଟି ଜଙ୍ଗଲୀ ହାତୀ ଆସି ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛନ୍ତି। ହାତୀମାନେ ଆଖପାଖରେ ଥିବା ଗାଁମାନଙ୍କୁ ପଶି ଲୋକଙ୍କ ଘରଦ୍ୱାର ଭାଙ୍ଗିଦେବା ସହ ଘରେ ଥିବା ସାମଗ୍ରୀ ନଷ୍ଟ କରିଦେଉଥିବା ଦେଖିବାକୁ ମିଳିଛି। ଆଜି ବିଳମ୍ବିତ ରାତିରେ କନ୍ଧମାର୍ଦ୍ଦନ ପାଦଦେଶରେ ଥିବା ନନ୍ଦୁପଳା ଗାଁକୁ ହାତୀମାନେ ପଶିଥିଲେ। ଗାଁର ଚକ୍ରଧର ବାଗ ଏବଂ ଝରିଆ ନାମକ ଏକ ବୃଦ୍ଧାର ଘରକୁ ଭାଙ୍ଗି ହାତୀ ନଷ୍ଟ କରିଦେଇଛନ୍ତି। ତାଙ୍କ ଘରକୁ ଭାଙ୍ଗିଦେବା ସହ ସେମାନଙ୍କ ଘରେ ଥିବା ଚାଉଳ, ଖାଦ୍ୟ ସାମଗ୍ରୀ ସବୁ ନଷ୍ଟ କରିଦେଇଛନ୍ତି।
ଆଉ ହାତୀ ରାତି 12 ବଜେ ଆସିଲା, 2 ଘଣ୍ଟା ତକ ହାତୀ ରହିଲା। ମୋର ଘର ଦୁଆର ବି ଭାଙ୍ଗିଦେଲା। ଏଇଟା ନଡ଼ିଆ ଗଛଟେ ଭାଙ୍ଗିଦେଲା, ଚଉଲ ଚୁଲା ଧାନ ଧୁନା ଥିଲା ଖାଇଦେଲା। ଆରୁ ବହୁତ ଲେଟ୍ର ରହିଲା ଆରୁ ଗଲା।
ଫରେଷ୍ଟ ବାଲେ ଆସିକରି ଦେଖିକି ଗଲେ ନା?
ଆସିଲେ, ଟିକେ ଦେଖାଦେଖି କଲେ ଆରୁ ସେମାନେ ଗଲେ।
ହଁ, ଠିକ୍ ଅଛି।
ଆରୁ ମୋର୍ ମା ନା ରତି ରାବଣ। ଆରୁ ରାତିର 12 ବଜେ ହାତୀ ଆଇକରି ମୋର୍ ମାର୍ ଘରକେ ଭାଙ୍ଗି ଦେଇଛେ। ମୋର୍ ମା ଏକଲା ଇନ ରହୁଥିଲା। ଦିପଟ ହାତୀ ଥିଲେ ଆଜ୍ଞା। ଆରୁ ଆପଣଙ୍କୁ ଅନୁରୋଧ କରି ମୁଁ କହୁଛେ, ଆରେ କିଛି କିଛି କାଣା ମୋତେ ସାହାଯ୍ୟ ସୁଯୋଗ କର, ଆରୁ କାଁ କରମି।
ଫରେଷ୍ଟ ବାଲେ ଆସିକରି ଦେଖିକି ଗଲେ ନା?
ଫରେଷ୍ଟ ବାଲେ ଏଇ ଦେଖିକରି ଗଲେନ।
ପ୍ରାୟ 2 ଘଣ୍ଟା ଧରି ହାତୀମାନେ ଉତ୍ପାତ କରିଥିବା ବେଳେ ଲୋକମାନେ ଭୟଭୀତ ଅବସ୍ଥାରେ ରହିଥିଲେ। ପରେ ବନ ବିଭାଗ କର୍ମଚାରୀ ଆସି ହାତୀକୁ ଘଉଡ଼ାଇଲା ପରେ ହାତୀ ଜଙ୍ଗଲକୁ ଚାଲି ଯାଇଥିଲା। ଏନେଇ କାହାରି କିଛି ପ୍ରତିକ୍ରିୟା ମିଳିପାରିନାହିଁ। ପାଟଣାଗଡ଼ରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।